ଏ ସରକାରରେ ମହିଳା ତ ସୁରକ୍ଷିତ ନୁହନ୍ତି, ଝିଅ ସୁରକ୍ଷିତ ନୁହନ୍ତି, ଦଳିତ ସୁରକ୍ଷିତ ନୁହନ୍ତି, ଆଦିବାସୀ ସୁରକ୍ଷିତ ନୁହନ୍ତି। କରାଯାଇକି ଯେ ଆମେ ସୁରକ୍ଷିତ ବୋଲିକି ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏଠି ଏ ସରକାର ଯେଉଁ ଲୋକ ଚିନ୍ତା କରିକି ଆଣିଥିଲେ, କହୁଥିଲେ ଆପଣମାନେ, ମୁଁ ଏବେ ମଧ୍ୟ କହିବି ଆଜ୍ଞା, କଥା ଅଛି, ମୁଁ କହିପାରିବିନି। ରା ସେ ଘ କ ବୁଝିବା ଲୋକ ବୁଝି ଯାଉଥିବେ। ବିରୋଧୀଙ୍କୁ ପ୍ରଶ୍ନ ନ କରିକି ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ, ଏତିକି ମୁଁ କହିବି। ବିରୋଧୀ ଯଦି ପ୍ରଶ୍ନ ପଚାରୁନାହାନ୍ତି ତାହେଲେ ପଚାରନ୍ତୁ, କିନ୍ତୁ ବିରୋଧୀଙ୍କୁ ଟ୍ରୋଲ୍ କରିବା ବନ୍ଦ କରନ୍ତୁ। ଆମେ ମଧ୍ୟ ସମସ୍ତେ ଶାଳୀନତା ରଖିବାର ଆବଶ୍ୟକତା ଅଛି। ଆମେ ମଧ୍ୟ ଦରକାର ପଡ଼ିଲେ କହିଛେ ଦିଦି ଓ ଦିଦି। କଥା ଅଛି, ମୁଁ କହିପାରିବିନି। ରା ସେ ଘ କ ବୁଝିବା ଲୋକ ବୁଝି ଯାଉଥିବେ। ରଙ୍ଗ ଖାଲି ମାରିଲେନି, ଆଡ଼ଭର୍ଟାଇଜମେଣ୍ଟ ନେଉଛନ୍ତି। ଯେଉଁ ଆଡ଼ଭର୍ଟାଇଜମେଣ୍ଟ ମୋ ବସରେ କେଉଁଠି ରଙ୍ଗର ତାକୁ କିଏ କରେଇଛି ଆଗେ ପ୍ରଶ୍ନ ମୋର ପ୍ରଥମ ଇଏ ହେବ ଯେ ତାକୁ ନିଜେ କରେଇ ନାହାନ୍ତି ତ? ରାହୁଲ ଗାନ୍ଧୀ ତ ଷ୍ଟେଜରେ। ଏ ସରକାରରେ ମହିଳା ତ ସୁରକ୍ଷିତ ନୁହନ୍ତି, ଝିଅ ସୁରକ୍ଷିତ ନୁହନ୍ତି, ଦଳିତ ସୁରକ୍ଷିତ ନୁହନ୍ତି। ସାମ୍ବାଦିକତାର ପ୍ରଥମ କର୍ତ୍ତବ୍ୟ ହେଉଛି ସରକାର ଦଳକୁ ପ୍ରଶ୍ନ ପଚାରିବା। ସାମ୍ବାଦିକମାନେ ଷ୍ଟୋରି କଲେଣି ଇଭିଏମ୍ ଟାମ୍ପରିଂ କଥା। ସରକାର ପଇସା ଖାଇବାରେ କେଉଁଠୁ କେମିତି ଖାଇବେ ସେଥିରେ ଆଜ୍ଞା ବ୍ୟସ୍ତ, ବାଲିରୁ ଖାଇବେ। ଦେଖନ୍ତୁ, ମୁଁ କହିଲି ନା, ଏଠି କେହି ସୁରକ୍ଷିତ ନୁହନ୍ତି, କିନ୍ତୁ ନିଜ ସୁରକ୍ଷା ପାଇଁ ନିଜକୁ ଲଢ଼ିବାକୁ ପଡ଼ିବ। ସାମ୍ବାଦିକମାନେ ପ୍ରଶ୍ନ ପଚାରିଲେଣି କେମିତି ସିକିମର ମୁଖ୍ୟମନ୍ତ୍ରୀ, because ତାଙ୍କୁ ପ୍ରଶ୍ନ ପଚାରିବାର ଅଛି, ସାମ୍ବାଦିକମାନଙ୍କୁ ପ୍ରଶ୍ନ ପଚାରିବାର ଯଦି ହୁଏ ମାନେ ସତ ଯେଉଁଟା ସେଇଟା ଦେଖାଇବାକୁ ଚେଷ୍ଟା କରନ୍ତୁ। ସାମ୍ବାଦିକମାନେ ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ।